ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଶିବ ପାର୍ବତୀଙ୍କ ବିଷୟରେ ଏକ ସୁନ୍ଦର କାହାଣୀ କହିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଦର୍ଶକ ବନ୍ଧୁ, ଥରେ ମା ପାର୍ବତୀ କୈଳାସ ପର୍ବତରେ ଭ୍ରମଣ କରୁଥିବା ସମୟରେ ତାଙ୍କ ଦୃଷ୍ଟି ପୃଥିବୀ ପୃଷ୍ଠ ଉପରେ ପଡ଼ିଲା। ମା ପାର୍ବତୀ ଦେଖିଲେ, ଜଣେ ଶ୍ରମିକ ମାଲିକଙ୍କ ଗାଡ଼ିରୁ ସମସ୍ତ ଜିନିଷପତ୍ର ବାହାର କରୁଥିଲେ। କାମ ସାରିବା ପରେ ମାଲିକ ତାର ପାରିଶ୍ରମିକ ବଦଳରେ ତାକୁ 200 ଟଙ୍କା ଦେଲେ। ଶ୍ରମିକ ଜଣକ ଭାବିଲେ, ଏଇ 200 ଟଙ୍କାରୁ 50 ଟଙ୍କା କ୍ଷୀରବାଲାକୁ ଦେବି, 50 ଟଙ୍କାର ପନିପରିବା ଆଣିବି, ବାକି ରହିଲା 100 ଟଙ୍କା। ଏହି 100 ଟଙ୍କାରେ ମୋତେ 3 ଦିନ ଚଳିବାକୁ ପଡ଼ିବ। କିନ୍ତୁ ମାଲିକର ସେଇ ଦିନକର ଲାଭ ହୋଇଥିଲା 50,000 ଟଙ୍କା। ସେ ଭାବିଲା, ଏଇ ଟଙ୍କା ନେଇ ମୁଁ ତାକୁ ଟ୍ରେଜେରୀରେ ରଖିଦେବି। ଦର୍ଶକ ବନ୍ଧୁ, ତାପରେ ପାର୍ବତୀଙ୍କ ଦୃଷ୍ଟି ଅନ୍ୟ ଏକ ଘଟଣା ଉପରେ ପଡ଼ିଲା। ଗୋଟିଏ ଦୋକାନରେ କିଛି ସ୍ତ୍ରୀ ଲୋକ ଶାଢ଼ୀ କିଣୁଥିବାର ଦେଖିଲେ। ଜଣେ ଗରିବ ସ୍ତ୍ରୀ ଲୋକ 150 ଟଙ୍କାର ଶାଢ଼ୀ କିଣିବା ପାଇଁ ଟଙ୍କା ନଥିବା ବେଳେ ଅନ୍ୟ ଜଣେ 50,000 ଟଙ୍କାର ଶାଢ଼ୀ କିଣୁଛି। ପାର୍ବତୀ ଆଶ୍ଚର୍ଯ୍ୟ ହୋଇ ଧନୀ ଓ ଗରିବ ମଧ୍ୟରେ ଥିବା ପାର୍ଥକ୍ୟକୁ ଭଲ ଭାବରେ ଲକ୍ଷ୍ୟ କରୁଥିଲେ। ମା ପାର୍ବତୀ ଦେଖିଲେ, ଯିଏ ଧନୀ ସେ ଆହୁରି ଧନୀ ହେବାକୁ ଯାଉଛି ଓ ଯିଏ ଗରିବ ସେ ଆହୁରି ଗରିବ ହୋଇଯାଉଛି। ପୃଥିବୀ ପୃଷ୍ଠରେ ଏପରି ହେଉଥିବାର କାରଣ ଜାଣିବା ପାଇଁ ମା ପାର୍ବତୀ ମହାଦେବଙ୍କ ପାଖକୁ ଗଲେ। ଯାଇ କହିଲେ, ମହାଦେବ, ମୁଁ ପୃଥିବୀ ପୃଷ୍ଠରେ ଦେଖିଲି, ଯିଏ ଗରିବ ଓ ଦୁଃଖୀ ତାକୁ ଆହୁରି ଦୁଃଖ ମିଳୁଛି ଓ ଯିଏ ଧନଶାଳୀ ସେ ଆହୁରି ଅଧିକ ଧନବାନ ହେଉଛି। ଏହାର କାରଣ କ'ଣ? ଏହା ଆପଣଙ୍କର କେଉଁ ଲୀଳା ପ୍ରଭୁ? ଭଗବାନ ଶିବ ଟିକିଏ ହସିଦେଇ କହିଲେ, ଦେବୀ ପାର୍ବତୀ, ଏହାର କାରଣ ଜାଣିବା ପାଇଁ ତୁମକୁ ମୋ ସହିତ ପୃଥିବୀ ପୃଷ୍ଠକୁ ଯିବା ପାଇଁ ପଡ଼ିବ। ତାର ଉତ୍ତର ତୁମେ ସେଇଠାରେ ପାଇଯିବ। ଶିବଙ୍କ କଥା ଅନୁସାରେ ଦୁହେଁ ନରରୂପ ଧାରଣ କରି ମର୍ତ୍ତ୍ୟଲୋକକୁ ଗମନ କଲେ। ଦର୍ଶକ ବନ୍ଧୁ, ଶିବ ପାର୍ବତୀ ନରରୂପ ଧାରଣ କରି ଏକ ରାସ୍ତାରେ ଯାଉଥାନ୍ତି। ଦେଖିଲେ ଦୁଇ ଜଣ ଗରିବ ସ୍ୱାମୀ ସ୍ତ୍ରୀ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ସେମାନେ ପରସ୍ପର କଥା ହେଉଥିଲେ। ସ୍ୱାମୀ ତା ସ୍ତ୍ରୀକୁ କହୁଥିଲେ, ଉର୍ମିଳା, ଆମର ଏ ଦୁର୍ଦ୍ଦଶା କେବେ ଦୂର ହେବ ମୁଁ କିଛି ବୁଝିପାରୁନାହିଁ। ଦେଖୁଛି ଆମ ପଡ଼ୋଶୀ ଦାମବାବୁ କେତେ ଘର କରିଛି, ପୁଣି ଯାଇ ବଜାରରେ ଜାଗା କିଣୁଛି। ସ୍ତ୍ରୀ ତା ସ୍ୱାମୀକୁ ବୁଝେଇ କହିଲେ, ସମସ୍ତଙ୍କର ଭାଗ୍ୟ ସମାନ ନୁହେଁ। ତାଙ୍କ ଭାଗ୍ୟରେ ଧନୀ ହେବାର ଲେଖା ଅଛି, ତେଣୁ ସେମାନେ ଧନୀ ହେଉଛନ୍ତି। ଯଦି ଭଗବାନଙ୍କର ଇଚ୍ଛା ଥାଏ ତ ଆମେ ମଧ୍ୟ ଦିନେ ଧନୀ ହୋଇପାରିବା। ସ୍ୱାମୀ ଦୁଃଖ ପ୍ରକାଶ କରି କହୁଛନ୍ତି, ପୂର୍ବଜନ୍ମର କେଉଁ କର୍ମ ପାଇଁ ଆଜି ଆମେ ଏଇ ଦଣ୍ଡ ପାଉଛୁ। ସ୍ୱାମୀ ସ୍ତ୍ରୀଙ୍କର ଏ କଥା ଶୁଣି ପାର୍ବତୀଙ୍କ ମନରେ ଦୟା ଆସିଲା। ସେ ଶିବଙ୍କୁ କହିଲେ, ହେ ଭଗବାନ, ଆପଣ ଏମାନଙ୍କୁ ଧନବାନ କରିଦିଅନ୍ତୁ। ବିଚରା ଏମାନେ କେତେ ଦୁଃଖ ପାଉଛନ୍ତି। ପାର୍ବତୀଙ୍କର କଥା ଶୁଣି ମହାଦେବ ଶିବ କହିଲେ, ଦେବୀ ପାର୍ବତୀ, ଏ ଦୁଇ ଜଣଙ୍କ ଭାଗ୍ୟରେ ଧନୀ ହେବାର ସୌଭାଗ୍ୟ ଏବେ ନାହିଁ। ଏହା ଶୁଣି ପାର୍ବତୀ କହିଲେ, ମହାଦେବ, ଆପଣ ଯଦି ଏମାନଙ୍କୁ କିଛି ଧନ ଦେଇଦେବେ ତେବେ ଏମାନେ ନିଶ୍ଚୟ ଧନୀ ହୋଇଯିବେ। ଦୟାକରି ଆପଣ ଏମାନଙ୍କୁ ସାହାଯ୍ୟ କରନ୍ତୁ ନା। ପାର୍ବତୀଙ୍କର କଥା ଶୁଣି ମହାଦେବ ଶିବ କହିଲେ, ତେବେ ତୁମର ଇଚ୍ଛା ଅନୁସାରେ ମୁଁ ତାଙ୍କୁ କିଛି ଧନ ଦେଉଛି। କିନ୍ତୁ ଏହାଦ୍ୱାରା ସେମାନେ ଧନପ୍ରାପ୍ତ କରିପାରିବେ କି ନାହିଁ ତାହା ତାଙ୍କର କର୍ମ ଉପରେ ନିର୍ଭର କରେ। ପାର୍ବତୀଙ୍କ କହିବା ଅନୁସାରେ ଭଗବାନ ଶିବ କିଛି ଦୂରରେ ସୁନାରେ ପରିପୂର୍ଣ୍ଣ ଏକ ପୁଟୁଳି ତାଙ୍କ ସମ୍ମୁଖରେ ପକାଇଦେଲେ। ଏହି ସମୟରେ ଉର୍ମିଳାଙ୍କ ଦୃଷ୍ଟି ଜଣେ ଅନ୍ଧ ଲୋକଙ୍କ ଉପରେ ପଡ଼ିଲା। ତାଙ୍କ ସ୍ୱାମୀଙ୍କୁ କହୁଛନ୍ତି, ଦେଖ, ଆମେ ସିନା ଗରିବ, କେତେ ଦୁଃଖ ପାଉଛୁ, କିନ୍ତୁ ଏ ଅନ୍ଧ ଲୋକଟି ଆମଠାରୁ କେତେ ଦୁଃଖୀ।
ମୁଁ କିଛି ବୁଝିପାରୁନାହିଁ କିପରି ଜୀବନ ଅତିବାହିତ କରୁଛି ସେ। ସ୍ତ୍ରୀ କଥା ଶୁଣି ସ୍ୱାମୀ କହିଲା, ହଁ, ବହୁତ ଅସୁବିଧାରେ ଜୀବନ ବିତାଉଥିବ। ମୁଖ୍ୟତଃ ରାସ୍ତାରେ ଯିବା ଆସିବା କରିବା ବେଳେ ତାଙ୍କୁ ବହୁତ ଅସୁବିଧା ହେଉଥିବ। ସ୍ତ୍ରୀ କହିଲା, ଚାଲ ଆଜି ଆମେ ମଧ୍ୟ ତା ପରି ଅନ୍ଧ ହୋଇ ଚାଲିବା, ଦେଖିବା ସେ କିପରି ଜୀବନ ଅତିବାହିତ କରୁଛି। ଏହାପରେ ସ୍ୱାମୀ ସ୍ତ୍ରୀ ଦୁଇଜଣ ହାତ ଧରାଧରି ହୋଇ ଅନ୍ଧ ଲୋକଙ୍କ ପରି ଚାଲିଲେ। ଫଳରେ ଆଗରେ ପଡ଼ିଥିବା ସୁନା ପୁଟୁଳିଟିକୁ ଅତିକ୍ରମ କରି ଚାଲିଗଲେ। ଏହା ଦେଖି ଶିବ ପାର୍ବତୀଙ୍କୁ କହିଲେ, ଦେଖିଲ ପାର୍ବତୀ, ମୁଁ କହିଥିଲି ନା ଏମାନଙ୍କ ଭାଗ୍ୟରେ ଧନପ୍ରାପ୍ତି ନାହିଁ, ଗରିବ ହିଁ ରହିବେ। ତାପରେ ଶିବ ପାର୍ବତୀଙ୍କୁ କହିଲେ, ଆମେ କିଛି ଦିନ ଏହି ମର୍ତ୍ତ୍ୟଲୋକରେ ରହିବା, ତାହେଲେ ତୁମର ସବୁ ଆଶଙ୍କା ଦୂର ହୋଇଯିବ। ଏହାପରେ ଶିବ ପାର୍ବତୀ ପତିପତ୍ନୀ ହୋଇ ରହିଲେ। ସନ୍ଧ୍ୟା ଆଗତ ହେବାରୁ ପାର୍ବତୀ ଶିବଙ୍କୁ କହିଲେ, ସ୍ୱାମୀ, ମୁଁ ବର୍ତ୍ତମାନ ଭୋଜନ ପାଇଁ ଚୁଲି ପ୍ରସ୍ତୁତ କରୁଛି। ଆପଣ ପାଖ ଗାଁକୁ ଯାଇ ଭୋଜନ ପାଇଁ କିଛି ସାମଗ୍ରୀ ନେଇ ଆସନ୍ତୁ। ପାର୍ବତୀ ଚୁଲି ପାଇଁ ଇଟା ଆଣିବାକୁ ଗଲେ। ସେ ଦେଖିଲେ କିଛି ଦୂରରେ ଗୋଟିଏ ଭଙ୍ଗା ଘର ଅଛି। ସେଥିରୁ କେତେ ଖଣ୍ଡ ଇଟା ଆଣି ଚୁଲି ତିଆରି କଲେ। କିଛି ସମୟ ପରେ ମହାଦେବ ଆସିଲେ। ଶିବଙ୍କୁ ଖାଲି ହାତରେ ଫେରି ଆସିବାର ଦେଖି ମା ପାର୍ବତୀ କହିଲେ, ସ୍ୱାମୀ, ଆପଣ ଖାଲି ହାତରେ ଫେରି ଆସିଲେ ଯେ, ଭୋଜନ ପ୍ରସ୍ତୁତ କିପରି କରିବା? ଏହା ଶୁଣି ଶିବ କହିଲେ, ବର୍ତ୍ତମାନ ଭୋଜନ ପ୍ରସ୍ତୁତି କରିବାର କିଛି ଆବଶ୍ୟକ ନାହିଁ। ତୁମେ ଯେଉଁ ପ୍ରଶ୍ନ ପାଇଁ ଏ ମର୍ତ୍ତ୍ୟଲୋକକୁ ଆସିଛ, ତାର ଉତ୍ତର ତୁମକୁ ପ୍ରାପ୍ତ ହୋଇଛି। ଏହା ଶୁଣି ପାର୍ବତୀ କହିଲେ, ସ୍ୱାମୀ, ମୁଁ କିଛି ବୁଝିପାରୁନାହିଁ, ଆପଣ କ'ଣ କହୁଛନ୍ତି? ଏହା ଶୁଣି ଶିବ କହିଲେ, ପାର୍ବତୀ, ତୁମେ ଏହା ଜାଣିବାକୁ ଚାହୁଁଥିଲ ନା ଏ ପୃଥିବୀ ପୃଷ୍ଠରେ ଜଣେ ଧନୀ କାହିଁକି ଅଧିକ ଧନୀ ହେଉଛି ଓ ଜଣେ ଗରିବ କାହିଁକି ଆହୁରି ଅଧିକ ଦୁଃଖୀ ହେଉଛି? ତୁମେ କହିଲ, ଚୁଲି ତିଆରି ପାଇଁ ଇଟା କେଉଁଠାରୁ ଆଣିଲ? ପାର୍ବତୀ କହିଲେ, ପ୍ରଭୁ, ଗାଁ ମୁଣ୍ଡରେ ଥିବା ଏକ ଭଙ୍ଗା ଘରୁ ନେଇ ଆସିଛି, କାରଣ ସେ ଘରଟି ପରିତ୍ୟକ୍ତ ହୋଇ ପଡ଼ିଥିଲା। ଶିବ କହିଲେ, ଯେଉଁ ଭଙ୍ଗା କୁଡ଼ିଆଟି ଥିଲା ତାକୁ ପୁଣି ତୁମେ ଭାଙ୍ଗି ନଷ୍ଟ କରିଦେଲ? ତୁମେ ଚାହିଁଥିଲେ ଗାଁରେ ଆହୁରି ଅନେକ ସୁନ୍ଦର ସୁନ୍ଦର ଘର ଥିଲା, ସେ ଘରର କାନ୍ଥକୁ ଭାଙ୍ଗି ଇଟା ଆଣି ପାରିଥାନ୍ତ। ପାର୍ବତୀ କହିଲେ, ସ୍ୱାମୀ, ଯେଉଁ ସୁନ୍ଦର ଘରଗୁଡ଼ିକୁ ଦେଖିଲି, ସେ ଘରର ମାଲିକ ଘରର ବହୁତ ଯତ୍ନ ନେଉଛି ଏବଂ ସୁନ୍ଦର ଭାବରେ ସଜାଇ ରଖିଛି। ଏତେ ସୁନ୍ଦର ଘରକୁ ଭାଙ୍ଗିବା ପାଇଁ ମୋତେ ଇଚ୍ଛା ହେଲା ନାହିଁ। ତେଣୁ ପାଖରେ ଥିବା ଭଙ୍ଗା ଘର କାନ୍ଥ ଭାଙ୍ଗି ନେଇ ଆସିଲି। ଏହାପରେ ଶିବ କହିଲେ, ଦେବୀ ପାର୍ବତୀ, ତୁମ ପ୍ରଶ୍ନର ଉତ୍ତର ଏଇଠାରେ ହିଁ ରହିଛି। ଯେଉଁମାନେ ନିଜ କର୍ମକୁ ଠିକ୍ ଭାବରେ ପରିଚାଳନା କରି ସୁନ୍ଦର ଜୀବନ ଅତିବାହିତ କରୁଛନ୍ତି, ତାଙ୍କର ପୁଣି ଦୁଃଖ କ'ଣ? ଏହି ସଂସାରରେ ପ୍ରତ୍ୟେକ ମନୁଷ୍ୟ ତାର କର୍ମ ଅନୁସାରେ ଫଳପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ମନୁଷ୍ୟକୁ ତାର ପୂର୍ବଜନ୍ମର କର୍ମଫଳ ଏହି ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ଯଦି ମଣିଷ ପରବର୍ତ୍ତୀ ଜନ୍ମରେ ସୁଖ ଭୋଗ କରିବାକୁ ଚାହେଁ, ତେବେ ତାକୁ ଏଇ ଜନ୍ମରେ ପୁଣ୍ୟକର୍ମ କରିବାକୁ ପଡ଼ିବ, ଯାହାଫଳରେ କି ମଣିଷର ଭାଗ୍ୟ ପରିବର୍ତ୍ତନ ହେବ। ତୁମର ମନେ ଅଛି ନା, ସେଦିନ ସେ ଗରିବ ଲୋକଙ୍କୁ ସୁବର୍ଣ୍ଣର ପୁଟୁଳି ଦେଇଥିଲି? ଏହା ଶୁଣି ପାର୍ବତୀ କହିଲେ, ହଁ ସ୍ୱାମୀ, ମୋର ସବୁ ମନେ ଅଛି। ଶିବ କହିଲେ, ସେହି ନେତ୍ରହୀନ ଲୋକଙ୍କ ଧନ ଦୌଲତ ସବୁଥିରେ ପରିପୂର୍ଣ୍ଣ, କୌଣସିଥିରେ ତାର ଅଭାବ ନାହିଁ। କିନ୍ତୁ ପୂର୍ବଜନ୍ମରେ ସେ ଅନ୍ୟ ଜଣେ ନିର୍ଦ୍ଦୋଷ ଲୋକଙ୍କର ଆଖି ନଷ୍ଟ କରି ଦେଇଥିଲା। ତେଣୁ ଏ ଜନ୍ମରେ ତାକୁ ଏହି ନେତ୍ରହୀନ ଭୋଗ କରିବାକୁ ପଡ଼ୁଛି। କିନ୍ତୁ ତାର କିଛି ଭଲ କର୍ମ ପାଇଁ ସେ ଧନଶାଳୀ ହୋଇଛି। ପାର୍ବତୀ କହିଲେ, ତେବେ ସେଇ ଗରିବ ସ୍ୱାମୀ ସ୍ତ୍ରୀ ଦୁଇଜଣ? ଶିବ କହିଲେ, ସେମାନେ ପୂର୍ବଜନ୍ମରେ ବହୁତ ଧନବାନ ଥିଲେ, କିନ୍ତୁ ଅତ୍ୟନ୍ତ କୃପଣ ଥିଲେ। ସେମାନେ କିଛି ଦାନ ଧର୍ମ କରୁନଥିଲେ, ଗରିବ ଲୋକଙ୍କୁ ପରିହାସ କରୁଥିଲେ। ସେଥିପାଇଁ ଏ ଜନ୍ମରେ ସେମାନେ ଗରିବ ଓ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକଙ୍କର ଭଲ କର୍ମ ପରବର୍ତ୍ତୀ ଜନ୍ମରେ ସୁଖ ଦେଇଥାଏ ଏବଂ ଖରାପ କର୍ମ ଦୁଃଖ ଦେଇଥାଏ। ପାର୍ବତୀ: ହଁ ସ୍ୱାମୀ, ମୁଁ ଏହାର ଉତ୍ତର ପାଇଗଲି। ଏ ପୃଥିବୀରେ ସୁଖରେ ଜୀବନ ଅତିବାହିତ କରିବାକୁ ହେଲେ ପ୍ରତ୍ୟେକ ମଣିଷକୁ ଭଲ କର୍ମ କରିବାକୁ ପଡ଼ିବ। ପାର୍ବତୀ ତାଙ୍କ ଉତ୍ତର ପାଇସାରିବା ପରେ ଶିବ ପାର୍ବତୀ ଦୁହେଁ କୈଳାସକୁ ଗମନ କଲେ।